କେସିଙ୍ଗା ବ୍ୟବସାୟୀଙ୍କ ଘରୁ ଦୁର୍ବୃତ୍ତ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନାଗହଣା ଓ 5 ଲକ୍ଷ ଟଙ୍କା ନଗଦ। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଚୋରି ଓ ଡକାୟତି ଘଟଣା ବୃଦ୍ଧି ପାଉଥିବା ବେଳେ କେସିଙ୍ଗା ସହରରେ ଜଣେ ବ୍ୟବସାୟୀଙ୍କ ଘରୁ ଗତ ରାତିରେ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। କେସିଙ୍ଗା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 3ରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ୱାର୍ଡ ନମ୍ବର 3ରେ ଅମ୍ବାଜି ଏଜେନ୍ସି ନାମକ ଏକ ହୋଲସେଲ୍ ବ୍ୟବସାୟ କରୁଥିବା ପୁନମ ଜୈନଙ୍କ ଘରୁ ଚୋରି ହୋଇଛି। ପ୍ରାୟ 30ରୁ 32 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଘରର ତାଲା ଓ ଲକ୍ ଭାଙ୍ଗି ଚୋରି କରିନେଇଛନ୍ତି, ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ପରିବାର ଲୋକେ ଏକ ପାରିବାରିକ କାର୍ଯ୍ୟକ୍ରମ ଯୋଗୁଁ କିଛି ଦିନ ହେବ ଶ୍ରୀ ଜୈନ ଓ ତାଙ୍କ ପରିବାର ଓଡ଼ିଶା ବାହାରେ ଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ଚୋରି କରି ଫେରାର ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଅଭିଯୋଗ ପାଇ କେସିଙ୍ଗା ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଗୃହକର୍ତ୍ତା 150ରୁ 200 ଗ୍ରାମ ସୁନା ଗହଣା, ରୂପା ଓ ନଗଦ 5ରୁ 7 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଥିବା ସତ୍ତ୍ୱେ କେମିତି ଲୁଟ୍ ହେଲା, ତାହା ପୁଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report.